ନିହାରିକା ଝିଅଟାକୁ ସେ ଯେତେବେଳେ ଆମ କଲୋନୀରେ ନିହାରିକା ଥିଲା, ସେ ସେତେବେଳେ କ'ଣ ଭଲ ପାଉଥିଲେ ହେରାକ ସେତେବେଳେ। ତଥାପି ଆମ ପୁଅକୁ ଆମେ ରୋକିବାକୁ ବହୁତ ଚେଷ୍ଟା କରୁଛୁ। ଏଇ ବୟସଟା ତ ଏଇଭଳିଆ, ଆପଣ ଜାଣିଛନ୍ତି, ସମସ୍ତେ ସବୁକିଛି ଭଲ ପାଇବା ଇଏରେ ସବୁ ଅଛନ୍ତି। କିନ୍ତୁ ନିହାରିକା ଆଉ କାହାକୁ ଗୋଟେ ଭଲ ପାଉଛି ବୋଲିକିନା ତା ସାଙ୍ଗମାନେ ତାକୁ କହିଲେ, ସିଏ ତ ଆଉ ଜଣେ ଭଲ ପାଉଛି, ତୁ କାହିଁ ଏ ମ୍ୟାଟରରେ ପଶୁଛୁ କ'ଣ ପାଇଁ? ସେ ସେଇଠୁ ଏହା ହେଲା ପରେ ସେ ଛାଡ଼ି ଦେଇଥିଲା। ତାପରେ ସେଇ ପୁଅଟା ଯିଏ ହାଣିଛି, ସେଇ ପୁଅଟା ଗୌତମକୁ ଦୁଇଥର ତାକୁ କହିଛି ଯେ ଆଉ ତୁ ସେଇ ଝିଅଟାକୁ ଛାଡ଼ିଦେ, ଆଉ କାହିଁକି ନା ମୁଁ ତାକୁ ଭଲ ପାଉଛି, ତୁ ମଝିରୁ ହଟିଯା, ଯଦି ମଝିରୁ ଯଦି ନ ପଶିବୁ ତୋତେ ଆମେ ହଟେଇ ଦେବୁ। ଏଇ କଥା କହିବାରୁ ଆଗରୁ ପୁରା ମାନେ ସେ 6-7 ମାସ ଆଗରୁ ଧମକି ଦେଇଥିଲା। ତାପରେ ସିଏ କୁଆଡ଼େ ପଳେଇ ଯାଇଥିଲା, ସେ ଆମେ ଶୁଣୁଛୁ ସେ ତ ଜେଲକୁ ଯାଇଥିଲା, ଆମେ ତ ଜାଣିନୁ ନା। ଆମେ ସେ ପିଣ୍ଟୁ ଯିଏ ଜେଲକୁ ଯାଇଥିଲା, ସେ ଜେଲରୁ ଆସିବା ପରେ ଗୌତମ କହିଲା, ଆଉ ତୁ ତା ସହିତ କଥା ହେଉଛୁ ନା? ନାଇଁ ନାଇଁ, ମୋର ଆଉ କିଛି କଥା ହେଉନି, କିଛି ନାହିଁ, ତମେ ତାଙ୍କୁ ବାହା ହୁଅ କି ଯାହା ହେଉଛ, ମୋର କିଛି ଆଉ ଏଥିରେ କହିବାର ନାହିଁ। ଏତିକି କହିକି ବନ୍ଦ କରିଦେଇଥିଲା। ସେ ପରେ 10 ହେଇଗଲାଣି 6-7 ଦିନ ପୂର୍ବରୁ କଥା। ହଁ, ତାପରେ ସେ ଇଏ କରିଦେଲା। ସେ ପରେ ଏକୁଟିଆ ଯାଉଥିଲା ଏଇ ରାସ୍ତାରେ ଗୌତମ। ସେତେବେଳେ ତ କିଛି କରିଲାନି ନା, ଏକୁଟିଆ ଯେଉଁଦିନ ଯାଉଥିଲା ସେତେବେଳେ କିଛି କରିଲାନି। ସେତେବେଳେ ବି ସେ କଥାବାର୍ତ୍ତା ହେଇଥିଲା, କହିଲା ଯେ ତୁ ନିହାରିକା ସହିତ ଆଉ କଥା ହେଉଛୁ କି ଚାଟ୍ କରୁଛୁ? କହିଲା ନାଇଁ, ମୋର ଆଉ କିଛି କରିବାର ନାହିଁ, ତମେ ଯଦି ଭଲ ପାଇକି ବାହା ହେଉଛ ବାହା ହୁଅ, ମୁଁ ଆଉ ଏଇଥିରେ ମୋତେ କେବେ ଫୋନ୍ କରନି, ମୋତେ କେବେ ଡାକନି, ମୁଁ କାମ। ହଁ, ଆଗରୁ ଥିଲା, କାହିଁକି ଯେଉଁଟା ସତ କଥା ସେ ଆଗରୁ ଥିଲା। ଏବେ ଯିଏ ଯେତେବେଳେ ସିଏ ଜଣକୁ ଭଲ ପାଇଲା, ନିହାରିକା ଫୋନ୍ରେ କହିଦେଲା ଯେ ମୁଁ ଆଉ ଜଣେ ଭଲ ପାଉଛି, ତୁ ମୋ ପଛରେ ପଡ଼େନି, ହେଲା।
ମାନେ ଏଇଟା ଏଇ ଜିନିଷରେ ଆପଣଙ୍କୁ ଗୌତମ
ସେ ମୋତେ ଏଇ ବିଷୟରେ କହିନି, ମୁଁ ପରଠୁ ତା ସାଙ୍ଗମାନଙ୍କଠୁ ଖବର ଶୁଣିବାକୁ ପାଉଛି। ମୁଁ ସବୁବେଳେ ଭାବେ କ'ଣ ସେ ଝିଅ ପିଛାରେ ପଡ଼ୁଛି କି ହେରାକ ଇଏ କରୁଛି। ତାପରେ ସାଙ୍ଗମାନେ କହୁଛନ୍ତି ନିହାରିକା ପଛରେ ଥିଲା, କିନ୍ତୁ ଏବେ ଆଉ ନାହିଁ, ତମେ ବି ତା ସାଙ୍ଗମାନେ କେତେବେଳେ ଦେଖିଲେ ବି ପଚାରିପାରିବ। ସେ ସେଇଥିରେ ଆଉ ନଥିଲା। ସେ ମନା କରିଦେଲା ନିଜେ, ସେ ପିଣ୍ଟୁ ଯିଏ, ସେ ମନା କରିଥିଲା ଯେ ତୁ ତା ସାଙ୍ଗରେ କିଛି କଥାବାର୍ତ୍ତା ହେବୁନୁ କି କିଛି ନାହିଁ, କଥାବାର୍ତ୍ତା ହେବୁ ଯଦି ମୁଁ ତୋତେ ରାସ୍ତାରୁ ହଟେଇ ଦେବି। ଗୌତମକୁ। ସେ ସେଥିପାଇଁ ଡରରେ ନିଜେ ହିଁ ହଟି ଯାଇଥିଲା। ନା ନା, ଗୌତମକୁ ମୁଁ କିଛି କହିନି, ସେ ନିଜେ ହିଁ କହିଥିଲା ମୁଁ କାହା ସହିତ ଆଉ ନାହିଁ, ମୁଁ ଏବେ କାମରେ ଫୋକସନ୍ କରୁଛି, ଆଉ ମୁଁ ମୋତେ କେଉଁ ଝିଅ ପିଲା ମ୍ୟାଟରରେ ପଶାନି, ହେଲା। ସେ ସେଥିପାଇଁ ଇଏ କରିଥାଏ। ତାର ବି ଫୋନ୍ରେ ସିଏ ଘଣ୍ଟେ ଘଣ୍ଟେ ଯେବେ ଗପେ ସେତେବେଳେ ମୁଁ ଭାବେ କେଉଁ ଝିଅ ସାଙ୍ଗରେ ଗପୁଛି। ସିଏ ଏବେ ଆଉ ଆସିଲେ ଫୋନ୍ଟାକୁ ଏମିତି ଆମ ସେ ସେପଟ ରୁମ୍ରେ ଶୁଏ, ଏପଟ ରୁମ୍ରେ ଫୋନ୍ଟାକୁ ରଖିଦିଏ। ମୁଁ କହେ ଇଏ କାହିଁ ଫୋନ୍ ନେଉନି, ଫୋନ୍ରେ ଚାଟ୍ ଫାଟ୍ କରିବାରେ କାହିଁ ଫୋନ୍ ତ ନେଉନି। ଫୋନ୍ ସବୁବେଳେ ମୋ ପାଖରେ ରୁହେ। ସେ ଆସିବ ମାନେ ଫୋନ୍ଟାକୁ ରଖିଦେଇ ଯିବ, କାହିଁକିନା ଆଉ ସାନ ପୁଅ ଫୋନ୍ ଖୋଲିବାରେ ବି ଜାଣିଛି, ସେସବୁ ଖୋଲା କଲେ ଆଉ ଝିଅର କିଛି ଗୋଟେ ମାନେ ହ୍ୱାଟ୍ସଆପ୍ରେ ଚାଟ୍ ଫାଟ୍ କିଛି ଆଉ ତା'ର ନାହିଁ। ସେ ଯେଉଁଦିନଠୁ କାମରେ ଫୋକସ୍ କଲା, ସେ ଏଇଥିରେ କହିଲା ମୁଁ ଏଇଥିରେ ଆଉ ମୁଣ୍ଡ ପୁରେଇବିନି, ଛି କରିଦେଲା। ସେଇଠୁ କହିଲା ମୁଁ ଗୋଟେ ଝିଅ ଲାଇଫ୍ରେ ଭଲ ପାଇଥିଲି।
କାମ ଭିତରକୁ କିଏ ଅଞ୍ଜନ ନେଇଥିଲା ନା ଆଉ କିଏ?
ଅଞ୍ଜନ, ଗୌତମ ଆଗ କାମରେ ରହିଥିଲେ, ଯେଉଁ କାମରେ ଗୌତମ 4 ମାସ ପରେ ଅଞ୍ଜନ ଏବେ ରହିବାର 2 ମାସ ହେଲା। ଗୌତମର ଅଞ୍ଜନ ଭାରି ପୁରା ଫ୍ରେଣ୍ଡସିପ୍। ସେ ଆମ ଘରେ ଆସନ୍ତି, ଖିଆ ପିଆ ଭଲ ମନ୍ଦ ପୁରା ଏ ଦି ହେଇଗଲାଣି। ଆଗରୁ ବି ସାଙ୍ଗସାଥି ଥିଲେ, ଇଏ କାମରେ ରହିଗଲେ ଏତେ ଆଉ ସାଙ୍ଗସାଥି ଆସେନି। ଯେତେବେଳେ ଏଇ ଗୋଟିଏ କାମରେ 2 ଜଣ ରହିଲେ, ବିଗ୍ ବାସ୍କେଟ୍ରେ ବି 2 ଜଣ ମିଶିକିନା କାମ କରୁଥିଲେ, ହେଲା। ତାପରେ ବିଗ୍ ବାସ୍କେଟ୍ରୁ ଛାଡ଼ିକିନା ଏଇ ମୋକଟେଲରେ କାମ କଲେ ବି 2 ଜଣ ମିଶିକି କରୁଥିଲେ। ସେ ବି ଅଞ୍ଜନ ଆସେ, ବସା ଉଠା କରେ, ସାଙ୍ଗସାଥି ହେଇଯାଆନ୍ତି ସବୁ ପୁରା ଭଲ ମନ୍ଦ। ସେଇଟା ଏବେ ହେଇଗଲାଣି, ସେ କାମ କରିବାର ହେଲାଣି 6 ମାସ। ବିଗ୍ ବାସ୍କେଟ୍ରେ ଥିଲା, ବିଗ୍ ବାସ୍କେଟ୍ ଛାଡ଼ିକିନା ଏଇ ମୋକଟେଲରେ ଯେଉଁ ରହିଲେ। ଆଉ ଗୌତମ କଥାବାର୍ତ୍ତା ହେଉଥିଲେ ପିଣ୍ଟୁ ସାଙ୍ଗରେ, ସେତେବେଳେ କିଛି ଇଏ ନାହିଁ, କଥାବାର୍ତ୍ତା ହାଲକାରେ ଚାଲିଥିଲା। ହାଲକାରେ ଚାଲିଥିବା ଭିତରେ ଅଞ୍ଜନ କହିଲା ତୁ ଗୋଟେ ଛୋଟ ପିଲାଟେ, ତୁ କ'ଣ କଥା ହେବୁ, ମୁଁ କଥା ହେବି, ଛାଡ଼େ, କ'ଣ ଗୋଟେ ଫେସଲା କରିଦେବା, ଛାଡ଼େ କଥା ହେବି। ଆଉ ଟିକେ ଅଞ୍ଜନ ଟିକେ ନା ଜୋରସୋରରେ ଟିକେ ଯୁକ୍ତି, ସେ କହିଲା ତୁ ଛୋଟ ପିଲାଟା, ମୁଁ ତ ବଡ଼ ହେଇକି ଅଛି, ମୁଁ ଆଗ କଥା ହେବି, କ'ଣ ହେଉଛି ଏଇଟା। ସେ କଥାବାର୍ତ୍ତା ହେଲା ପରେ ହୁଁ, ବୟସରେ ଅଞ୍ଜନ।
ଗୌତମଠୁ ବଡ଼?
ତାପରେ ସେ ଅଞ୍ଜନ କଥାବାର୍ତ୍ତା ହେଲା ଭିତରେ ଗୌତମ ଯାହା କହିଲା ମୁଁ ସେଇଟା କହୁଛି, ମୁଁ ତ ପ୍ରପୋଜାଲରେ ଦେଖିନି ନା, ଆମେ ଦେଖିନୁ, କାହିଁକି ଆମେ କହିବୁ? ସିଏ ଯେଉଁ କଥାଟା କହୁଛି ମୁଁ ସେ କଥାଟା କହୁଛି। ତାପରେ ସେ ଯେତେବେଳେ ଗୌତମ ସେ କହିଲା ଯେ ତୁ ଟିକେ ରହ, ମୁଁ କଥାବାର୍ତ୍ତା ହେଉଛି। ଏଇ କଥାବାର୍ତ୍ତା ହେବା ଭିତରେ ଟିକେ ଗାଳିମନ୍ଦ ହେଇଯାଇଛି, ହେଲା। ଅଞ୍ଜନ କରିଦେଇଛନ୍ତି ଟିକେ ଗାଳିମନ୍ଦ, କାହିଁ ରାତି ଅଧରେ ଏତେ ପିଲା ଧରିକି ଆସିଛ, କ'ଣ ପାଇଁ, କ'ଣ କାରବାର, ଦିନରେ କଥା ହେଇଥାନ୍ତା। ଏମିତି ଗାଳିମନ୍ଦ ହେଲା ଭିତରେ ସେ କେତେବେଳେ ସିଏ କାଢ଼ିକିନା ସେ ଚୋଟଟା ପକେଇଲା ବେଳକୁ ଗୌତମ ପୁରା ହାଁ ହେଇକିନା ଦୌଡ଼ିଛି ତାଙ୍କୁ ଦେଖିକି, ହେଲା। ଆଉ ଏତିକିର କଥା।
ଫାଷ୍ଟ ଆକ୍ଚୁଆଲି ମାନେ ହାଣିବା କିଏ?
ହାଣିବା ଏଇଥିରେ ମୁଁ ଜାଣିନି ହାଣିବାଟା କାହା ଉପରେ ଆସିଥିଲା। ଗୌତମ ସମସ୍ତେ କହୁଛନ୍ତି ତ ଗୌତମ ପରେ ଆଟାକ୍ ହେଇଥାନ୍ତା, ଆମେ ବି କହୁଛୁ ହଁ ହେଇଥାନ୍ତା ଗୌତମ ଉପରେ। ଆମେ ତ ଜାଣିନୁ ରିଏଲି ଘଟଣାଟା, ଯେଉଁ ପିଲାମାନେ କରିଛନ୍ତି ସେଇମାନଙ୍କୁ ହିଁ ପଚାରିଲେ ଜଣାପଡ଼ିବ କ'ଣ ଗୌତମ ଉପରେ ଆଟାକ୍ କରିଥିଲ ନା ଅଞ୍ଜନ ଉପରେ ଆଟାକ୍ କରିଥିଲ, ତମେ କାହା ଉପରେ ଆଟାକ୍, ସେଇମାନେ ହିଁ କହିପାରିବେ କ'ଣ ପାଇଁ କରିଥିଲେ।
ନା, ନିହାରିକା କହିଲା ଯେ ଏ ତାକୁ ମାର ମାର ମାର, କାହାକୁ ମାର ମାର କହ, ହଁ କାହାକୁ ମାର ମାର, କାହାକୁ ମାର ମାର କିଛି ନାହିଁ, ତାକୁ ମାର ମାର ଖାଲି ଏମିତି କହିଲା ବେଳକୁ ମାନେ ସିଏ ପିଣ୍ଟୁ କାଢ଼ିକିନା ଚୋଟଟା ପକାଇ ସାରିଲାଣି, ଚୋଟ କେମିତି ମାରି ସାରିଲାଣି।
ଚପର ମାନେ ଯୋଉ ଛୁରୀ?
ହଁ।
ଛୁରୀ ନା ଖଣ୍ଡା?
କ'ଣ ସେଇଟା ବି ମୁଁ ଜାଣିନି। ସେ ତାକୁ ଚୋଟ କହୁଛନ୍ତି, ଚୋଟ ପକେଇ ଦେଲାଣି ବୋଲି ସେଇ କଥାଟା କହୁଛି।
ସେଇଟା କାଢ଼ିକି ମାରିବା ଆରମ୍ଭ।
ହଁ, ସେଇଟା କରିକି ଗୋଟିଏ ଚୋଟ ପକେଇଛନ୍ତି। ଅଞ୍ଜନ ଦୌଡ଼ିକି ଇଆଡ଼େ ଆସିଛନ୍ତି, ଆଉ ତିନିଟା ପିଲା ଗୌତମ ପିଛାରେ ସେପଟୁ ଦୌଡ଼ିକି ଗଲେ, ବାପି ଆଉ ଗୌତମ ପିଛାରେ ସେପଟେ ଦୌଡ଼ି ଗଲେ, ଆଉ ଦୁଇଟା ପିଲା ଇଆଡ଼େ ଗଲେ। ସେ ଯେତେବେଳେ ହାଣି ଦେଇଛନ୍ତି ଆଉ ସେଇଠି ଆଉ ରହିନାହାନ୍ତି, ସବୁ ପଳେଇଛନ୍ତି। ସେ ଗୌତମକୁ ଦୌଡ଼ିକି ତାଙ୍କେ ସେଇଠୁକୁ ଷ୍ଟାର୍ଟ ମାରିକିନା ପଳେଇଲେ। ଗୌତମର ପୁରା ଗୋଟେ ଥରବରରେ ପିସିଆରକୁ ଫୋନ୍ କରିଛି ହେଲା। ସେତେବେଳେ ଗୋଟିଏ ପିଲା ଲୋକ ସେ, ଆମେ ଯେତେ କଥା ଏବେ କହୁଛେ, ଗୋଟେ ଛୁଆ ଲୋକ ସେତେବେଳେ ସେ ଜାଣିପାରିବ ଆକୁ ଡାକିବି ନା ତାକୁ ଡାକିବି ନା କ'ଣ। ଏତେ ବଡ଼ ଆତ୍ମହତ୍ୟା ରିଏଲରେ ଦେଖିଲା ବେଳେ, ଆମେ ଫିଲ୍ମରେ ଦେଖୁଛେ ଅଲଗା, ରିଏଲ୍ ଦେଖିଲା ପରେ ଆପଣ ବି ସେଇଠି ଇଏ ହେଇପାରିଥାନ୍ତେ କି? ନିଜକୁ ନିଜେ କହନ୍ତି, ଯେତେ ଲୋକ କହୁଛନ୍ତି ସେ କଥା ସେଇଟା ନିଜ ଉପରେ ନିଅନ୍ତି। ମୁଁ ବି କହୁନି, ମୋ ପୁଅ ବି ଇଏ ହେଇଥିଲେ ବି ମୁଁ ବି ସେମିତି ହେଇଥାନ୍ତି। କାହିଁକିନା ଅଞ୍ଜନ କିଏ, ମୋ ପୁଅ କିଏ? ଅଞ୍ଜନକୁ ମୁଁ ସବୁବେଳେ ବଡ଼ ପୁଅ ବୋଲିକିନା ଭାବେ, କାହିଁକିନା ସେ ସବୁବେଳେ ମୋ ଘରେ ଖିଆ ପିଆ ଭଲ ମନ୍ଦ ସାଙ୍ଗସାଥି ସବୁବେଳେ। ସେ ଯେତେବେଳେ ଗୌତମ ନଥିବ ବି, ଆଣ୍ଟି ଚାବିଟା ଟିକେ ଦେଲ, ଗୌତମର ଗାଡ଼ି ନେବି, ସେ ନେଇକିନା ଯାଏ। କେବେ ବି ମୁଁ ତାକୁ ଅବିଶ୍ୱାସ ବି କରେ ନାହିଁ ହେଲା।
ସେତେବେଳେ ଯୋଉ ଆଟାକ୍ ହେଲା ପରେ ଏମାନେ ସମସ୍ତେ ଅଲଗା ଅଲଗା ହେଇଯାଇଥିଲେ।
ଗୌତମ ସେପଟେ ପଳେଇଥିଲା, କ'ଣ କହୁଛନ୍ତି ଅଞ୍ଜନ ଏପଟେ ପଳେଇଥିଲା, ସବୁ ଭାଗ ଭାଗ ହେଇଯାଇଥିଲେ। ସେ ଯେତେବେଳେ ଦୌଡ଼ିଲା, ସେ ଯିଏ ଯେଉଁ ପଟେ ହେଇକିନା ପଳେଇଛନ୍ତି।
ପଳେଇଥିଲେ। ତାପରେ
ହଁ, ସେ ବି ଗୌତମ ବି କହୁଛି ମୁଁ କେଉଁ ପଟେ ଦୌଡ଼ିକି ଆସିଲି କ'ଣ, ଆପଣ ସବୁ CCTV camera check କରନ୍ତୁ।
ତାପରେ ଗୌତମ ତାପରେ ଆସିକି ଅଞ୍ଜନ
ତା ପିସିଆରକୁ ଫୋନ୍ କଲା ପରେ, ପିସିଆର ଆସିଲା ପରେ ସେ ଗୌତମ ହେଲା, ମୁଁ ବାହାରି ପାରୁନି, ଆପଣ ଆସିଲେ ହିଁ ମୁଁ ବାହାରିବି, ଲୋକ ମାରିବାକୁ ଗୋଡ଼େଇଛନ୍ତି। ଏଇ କଥାଟା ଗୌତମ କହିଲା। ଯେତିକି କହିଲା ମୁଁ ସେତିକି କହୁଛି, ନା ଓଭର ସ୍ମାର୍ଟ କରିକି କହୁନି, କିଛି ନାହିଁ। ସେ ପୁଅଟା ବି ଚାଲିଯାଇଛି, ସେତିକି ଦୁଃଖ ଅଛି। ତାଙ୍କ ଘରେ ମରିଲା ପରେ ବି ଯେତିକି ଦୁଃଖ, ଆମ ଘରେ ବି ସେତିକି ଦୁଃଖ ଅବିକା ପଡ଼ିଛି, ବୁଝିପାରିଲ? ବଞ୍ଚିଲେଟା ଥିଲାଟା ବି ପୁଅ ଉପରେ କେତେ ଆଘାତ ଆସିଥିବ, କେତେ ଆ ଉପରେ କ'ଣ ହେବ, କେତେ ଲୋକ ଟାର୍ଗେଟ୍ କରୁଛନ୍ତି, ଆମେ ସବୁ ଶୁଣିପାରୁଛୁ, ଜାଣିପାରୁଛୁ, ଜାଣିଛନ୍ତି। ଯିଏ ତ ମରିଗଲା ତରିଗଲା, ଯିଏ ବଞ୍ଚିଛି ବି ତାପରେ ବି ଲୋକ ପୁରା ମାନେ ଇଏ ହେଉଛନ୍ତି। ସେ ଆମ କଲୋନୀରେ ବର୍ଷେ ଖଣ୍ଡେ ରହିଥିଲେ, ବର୍ଷେ 2 ବର୍ଷ, ସେଇ ବର୍ଷେ 2 ବର୍ଷ ଖଣ୍ଡେ ରହିଥିଲେ ଯାହା କଥାବାର୍ତ୍ତା। ଏଇ ଯେଉଁ କରୋନା ସମୟରେ ସେତିକିବେଳେ ସବୁ ସାଙ୍ଗସାଥି, ସିଏ +2ରେ ପଢ଼ୁଥାଏ, ଇଏ +2ରେ, ନେବା ଆଣିବା ବହି ଖାତା ନେବା ଆଣିବା, ଏମିତି ସବୁ ପଢ଼ାପଢ଼ିରେ ସବୁ ଉପରେ ତ ସୁନ୍ଦର, ଆମେ କ'ଣ ଜାଣିଛେ, ସେ ତ ସୁନ୍ଦର, କଥାବାର୍ତ୍ତା ଭଲ କହେ, ଏରକ ଆମେ ତ କେବେ ଏମିତି ଦେଖିନଥିଲୁ। ସେ ଏପଟକୁ ଆସିଲା ପରେ କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଆମ କଲୋନୀ ଭିତରେ ଯେତିକି ଆମେ ଜାଣିଥିଲୁ।
ସେପଟ ସାଇଡ୍ ତା ମା ପାଖରେ ଥିଲା।
ହଁ, ତା ମା ପାଖରେ ସେଇ ବର୍ଷେ ଦେଢ଼ ବର୍ଷ ଭିତରେ ରହିଲେ। ମା ଝିଅ କ'ଣ ଝଗଡ଼ା ହେଲେ ସେ ଏପଟକୁ ପଳାଇଲା, ସେଇ ବିଷୟରେ ଜାଣିନି, କାହିଁକିନା ଆମେ କାହା ବିଷୟରେ ଜାଣିବାକୁ ଚାହେଁନି କିଛି ନାହିଁ ଆମର।
ନିହାରିକା ତା ଭଉଣୀ ସମସ୍ତେ ତା ମା ପାଖରେ କାହିଁ ରହୁନାହାନ୍ତି ଏମାନେ?
ସେଇ କଥାଟା ମୁଁ ଜାଣିନି, ସେଇଟା ଆପଣ ତାଙ୍କୁ ପଚାରିବେ, କାହିଁକିନା ପରର ମ୍ୟାଟର୍ ଭିତରେ ମୁଁ ମୁଣ୍ଡ ଖେଳାଏନି। ମୁଁ ସବୁବେଳେ ମୋ କାମ ଉପରେ ଦିଏ, ମୁଁ କେବେ ତାଙ୍କ ଭିତରେ ମୁଁ ଜାଣିନି, ସେଇଟା ତାଙ୍କୁ ପଚାରିକି ଜଣାପଡ଼େ। ଶୁଣନ୍ତୁ, ଯିଏ ମାରିଛି, କାହିଁକିନା ସିଏ ବି ଗୋଟେ ମୋ ବଡ଼ ପୁଅ ହିସାବରେ ଥିଲେ।
ଆପଣଙ୍କୁ ଡର ଲାଗୁଛି?
ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି, ଜାଣିଛନ୍ତି, ବହୁତ ଡର ଲାଗୁଛି। ଆପଣ ବୁଝିପାରିବେନି ଆମ କଥା, ଲୋକମାନେ ବି ବୁଝିପାରିବେନି। ଲୋକ ପୁଅ ବଞ୍ଚିଛି ବୋଲି ଲୋକ କେତେ କଥା କହୁଛନ୍ତି, କିନ୍ତୁ ଏମିତି ଡର ଲାଗେ। ଆମ 5 ଦିନ ହେଲା ଆମ ଘରେ ରୋଷେଇବାସ ନାହିଁ କି କିଛି ନାହିଁ କି ଭଲ ମନ୍ଦ ନାହିଁ, ଖିଆପିଆ ନାହିଁ, କିଛି ନାହିଁ, ବୁଝିପାରିବେନି ବହୁତ ହେଲା। ଆପଣ ତାକୁ 2 ଜଣଙ୍କୁ ଫାଶୀ ଦେଇଦେଲେ ମୁଁ ଆହୁରି ବି ଖୁସି ହେବି, କାହିଁକିନା ଏମିତି ଆଉ ଅଲଗା ପୁଅ ଲାଇଫ୍ରେ କେହି ନ କରିବେ, କାହିଁକିନା ଲୋକ ତାକୁ ଦେଖିକିନା ଚକିତ ହେବେ କି ଯେ ଗୋଟେ ପୁଅ ଭଲ ପାଇବା ଭିତରେ ଆଉ ଗୋଟେ ପୁଅ ମ୍ୟାଟରରେ ପଶିକିନା ଏଭଳି ଗୋଟେ ପୁଅ ହଣା ଖାଇକିନା ମରିଲା ବୋଲିକିନା, ବୁଝିପାରିଲେ ଆପଣ?
ଏମିତି କେତେ ପୁଅର ଜୀବନ ଯିବ ନଷ୍ଟ ହବ। ସେ ଝିଅକୁ ଜଲ୍ଦି ତଦନ୍ତ